ମୋ ସାଙ୍ଗ ହେରିକା ଦେଖିପାରୁଥିବେ, ଆମ ସାଙ୍ଗ ହେରିକା ସବୁ ରେସିଂ କରୁଛନ୍ତି। ଆସିକି ଦେଖେଇଦେବୁ। ଆଉ ଏବେ ତ ଦେଖିବା ସମ୍ଭବ ନୁହଁ, କାରଣ ଭିତରୁ ତାଲା, ବାହାରୁ ବି ତାଲା, ଦୁଇ ଆଡ଼ୁ ତାଲା ପଡ଼ିଯାଇଛି। ତ ଦେଖିପାରୁଥିବେ ଭଉଁରୀ। So hi guys, good morning and welcome back to our new vlog. So ଆଜି ଆପଣମାନେ ଆମକୁ ଦେଖୁଥିବେ, ଆମେ ଆଇଛୁ ହେରି ବଙ୍ଗଳା। ତ ଏଗେନ୍ ଆମେ ବଙ୍ଗଳାକୁ ଆଇଛୁ ହେରି। ତ ବଙ୍ଗଳା ଉପରେ ବି ଆମେ ଯାଇକି ଦେଖୁଥିଲୁ, ମାନେ ବଙ୍ଗଳାଠି ଆଉ ପାଣି ଏତେ ବେଶୀ ନାହିଁ। ତ ମାନେ ଅବିକା ବଙ୍ଗଳା ବନ୍ଦ ହେଇଯାଇଛି ଦେଖିବାକୁ। ଏଇଠି ମାନେ ବଙ୍ଗଳା ବନ୍ଦ ହେଇଯାଇଛି। ଆମେ ଭାବିଥିଲୁ ଆଜି ଆସିକି ଦେଖିବା ଆପଣଙ୍କୁ। ତ ବେସିକାଲି ମାନେ ବଙ୍ଗଳା ବନ୍ଦ ହେଇଯାଇଛି। ବେସିକାଲି ଆମେ ଏଠୁ ଯିବୁ ହେରି ମାନେ ନଦୀକି, ନଦୀ ମାନେ ନଦୀକୁ ଯିବୁ ହେରି, ସେଠି ଯାଇକି ଆମେ ଭ୍ଲଗ୍ ଷ୍ଟାର୍ଟ କରିବୁ। ବେସିକାଲି ମାନେ ଏଠି ଆମେ ଆଉ ଆସିବୁନି, କଲେଜ ଷ୍ଟାର୍ଟ ହେଲେ କଲେଜରୁ ଆମେ ଡାଇରେକ୍ଟ ଏଠିକି ଆସିବୁ ହେରି ଭ୍ଲଗ୍ ଷ୍ଟାର୍ଟ କରିବୁ। କାରଣ ଆମେ ଦୁଇଥର ଆଇଲୁଣି, ଦୁଇଥର ହିଁ ବନ୍ଦ ହେଉଛି। ଆମେ ଜାଣିପାରୁନୁ କେତେବେଳେ ମାନେ ଆକ୍ଚୁଆଲି ଟାଇମ୍ କ'ଣ ଫିଟା ହେବାର। ତ ବେସିକାଲି ଆମେ ଏବେ ଯାଉଛୁ ଉପରକୁ। ତ ଦେଖିପାରୁଥିବେ, ସେଇ ବାଟେ ହିଁ ନଈକି ଯିବୁ। ତ ବେସିକାଲି ଆମେ ଏହା ପ୍ଲାନ୍ ହେଉଛି, ମାନେ ଆମେ ଆଉ କେତେବେଳେ ଯଦି କଲେଜ ଆସିଥାଉ, ତ ବଙ୍ଗଳା ଫିଟା ଥିଲେ ଆମେ ବଙ୍ଗଳା ଆସିକି ଦେଖେଇଦେବୁ। ଆଉ ଏବେ ତ ଦେଖିବା ସମ୍ଭବ ନୁହଁ, କାରଣ ଭିତରୁ ତାଲା, ବାହାରୁ ବି ତାଲା, ଦୁଇ ଆଡ଼ୁ ତାଲା ପଡ଼ିଯାଇଛି। ତ ଏବେ ଯାଇ ହେବନି। ଏବେ ଆମେ ନଈକି ଯାଉଛୁ। ତ ଫାଷ୍ଟ ଟାଇମ୍ ଆମେ ଯେତେବେଳେ ଆଇଥିଲୁ ନଈକି ଦେଖିବାକୁ, ତ ଆମେ ଭଲରେ ଦେଖିନଥିଲୁ, ଖାଲି ଏଇଠି ଯାଇକି ଦେଖେଇ ଦେଇଥିଲୁ। ତ ଦେଖିପାରୁଥିବେ, ଏଇଠି ନଈ ହେଇଛି, ସାଙ୍ଗ ହେଇ ଯାଉଛନ୍ତି। ତ ନଈ ହେଇଛି, ନଈ ବି ମାନେ ଆମେ ଆରଥରକ ଯେମିତି ଆସିଥିଲୁ, ଯେତିକି ନଈ ଥିଲା ତାଠୁ ବହେ ପାଣି କମିଯାଇଛି। ଜାଣୁଥିବେ, ବର୍ଷା ହେଉନି ଆଉ ଖରା ବି ବହୁତ ହେଉଛି ସାଙ୍ଗମାନେ। ତ ଆମେ ଏଠୁ ଯିବୁ ହେରି। ତ ଆଉ ମାନେ ଏଠୁ ଯାଇକି ଆମେ ଆଉ ଗୋଟେ ନଈ ସ୍ପଟ୍ରେ ସୁଟ୍ କରିବୁ। ଏଠୁ ଡଙ୍ଗା ହେରିକା ସବୁ ଅଛି, ସେଠି ବି ସୁଟ୍ କରିବୁ ଯାଇକି। ତ ଏଠି ଆମର କିଛି ଆଉ ପ୍ଲାନ୍ ନାହିଁ ରହିବାର। ତ ଦେଖିପାରୁଥିବେ, ମୋ ସାଙ୍ଗରେ ପୁରା ଖୁସି ଉଲ୍ଲାସର ମନ। ତ ଦେଖିପାରୁଥିବେ ମାନେ ଭଉଁରୀ ଆପଣମାନେ, ତ ମୁଁ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ମାନେ ତ ଏତେ ଭଲ ସ୍ପଟ୍ ନୁହଁ, କିନ୍ତୁ ଦେଖିପାରୁଥିବେ ମାନେ ଭଉଁରୀ। ମୋ ସାଙ୍ଗମାନେ ଦେଖି ମାନେ ଦେଖିପାରୁଥିବେ ସେ ପଚରା ପାଣି। ଆରେ ପଚରା ପାଣି କିଛି ନୁହଁ, ଭଲ ପାଣି, ଖାଲି ଟିକେ ଫେଣ ଫେଣ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପାଣି, ମାନେ ଆମେ ଯେତେବେଳେ ଆଇଥିଲେ ସେଇ ଉପର ପାହାଚରୁ ଆମେ, I guess ମୋତେ ସେଇଆ ଲାଗୁଛି, ମାନେ ଆମେ ଏଇଠୁ ଭ୍ଲଗ୍ କରିଥିଲେ, ଏଇଠୁ କି ଏଇଠୁ କରିଥିଲେ। କିନ୍ତୁ ପାଣି କମି କମି ଏତିକି କମି କମି ପୁରା ହେଟିକି ଯାଇଛି ହେରି। ପାଣି ବି ଅଛି, ଏତେ ବି କମିନି, ଅଳ୍ପ କମିଛି। ବର୍ଷା ହେଲେ ପୁଣି ଫିଲ୍ଅପ୍ ହେଇପାରିବ। ତ ଏଠି ବେସିକାଲି ଆମେ ଗୋଟେ 2 ମିନିଟ୍ ହିଁ ରହିବୁ, କାରଣ ମାନେ ଭ୍ଲଗ୍ଟା ଖାଲି ଏଇଠି ହିଁ କରିବୁ। ଆମେ ସେଠିକି ବେସିକାଲି ଯିବା, ଆଉ ଗୋଟେ ଜାଗାକୁ ଯିବୁ, ସେଠି ଡଙ୍ଗା ଫଙ୍ଗା ମାନେ ଭଲ ନଈ ସ୍ପଟ୍ ଅଛି। ତ ସେଠି ଆମେ ଯାଇକି ସିନେମାଟିକ୍ରେ ସୁଟ୍ କରିବୁ। ଏଠି ଆମେ ତ ରହିବୁନି ଆଉ, କାରଣ ଆମେ ଭାବିଥିଲୁ ଆମେ ମାନେ ଘରୁ ବହୁତ ଜଲ୍ଦି ବାହାରିଥିଲୁ ସାଙ୍ଗମାନେ, 10ଟା 11, 10ଟା, 10:30 ଆସିକି ଆମେ ବାହାରିଥିଲୁ। ଆମେ ଭାବିନଥିଲୁ ବଙ୍ଗଳାଟା ବନ୍ଦ ଥିବ ବୋଲିକି। ତଥାପି ଆମେ ମାନେ 11ଟାରେ ପହଞ୍ଚୁଛୁ I guess. ତ ତଥାପି ବନ୍ଦ ଅଛି। ତ ଚାଲନ୍ତୁ ଯିବା ଏବଂ ଯାଇକି ସେଠି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଆପଣମାନେ ଆମକୁ ଦେଖୁଥିବେ, ପୁରା ବାଲି ଏରିଆରେ ଆଇଛନ୍ତି। ମୋ ସାଙ୍ଗ ଦେଖି ପାରୁଥିବେ, ମାନେ ପୁରା ଗରମ ହେଇଯାଇଛି ପୁରା। ମାନେ ଗରମ କ'ଣ, ସେ ଗାମୁଛା ମୁଣ୍ଡରେ ପକେଇ ଯାଉଛି। ତ ମାନେ ଦେଖିପାରୁଥିବେ, ସେଠି ଗୋଟେ ଧଳା ଇଏ ଲେଖା ଅଛି, ତ ସେଇଟା ବଙ୍ଗଳା। ତ ସେଇଠି ଆମେ ଯାଇଥାନ୍ତୁ, ହେଲେ ପଛରେ କେବେ ଆଉ କେବେ ଦେଖେଇଦେବା। ମାନେ ଏତେ ବି ଖାସ୍ ଜାଗା ନୁହଁ। ଆମେ ଭାବିଥିଲୁ ସେଇଟା ମାନେ ପର୍ଟିକୁଲାର ଟାଇମ୍ରେ ଗୋଟେ ଭ୍ୟୁ ଆସେ, ଯଦି ନଈ ତ ତଳକୁ ଆସେ ତାହେଲେ ଭଲ ଭ୍ୟୁ ଆସେ। ଏବେ ତ ନଈ ନଥିବ ଏଠି, ତ ଆମେ ହେତେ ତାକୁ ମାନେ ଭାବୁନୁ। ତ ଆମେ ଆଉ କେତେବେଳେ ଆସିଲେ ଏଇଟା ଦେଖେଇଦେବୁ। ବେସିକାଲି ଆମେ ଏବେ ଯେଉଁଠି ଅଛୁ, ତ ସେଇଟାକୁ ଫୋକସ୍ କରିବା। ଆପଣ ଦେଖିପାରୁଥିବେ ନଈ ଯାଇ କେତେ ବାଟରେ ଅଛି, ବାଲିରେ ଆମେ ଚାଲି ଚାଲିକି ଯାଉଛୁ। ସେ ଆମର ହୋପ୍ ମାନେ ହେଇ ଡଙ୍ଗା ଠିକି ଯିବୁ, ଡଙ୍ଗାଠୁ କିଛି ସିନେମାଟିକ୍ ଏରିଆ ନେଇକି ଭଲ ଭ୍ୟୁ ଆଣିକି ଆସିବୁ। ଆମ ସାଙ୍ଗ ହେରିକା ଦେଖିପାରୁଥିବେ, ଆମ ସାଙ୍ଗ ହେରିକା ସବୁ ରେସିଂ କରୁଛନ୍ତି। ଇଏ ଚାଉଳ ଓ ରୋମ ରୋମ ଭାଇ ଓ। ତ ସାଙ୍ଗ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ରନର ଅଫ୍ the year Om Rome Rome ଭାଇ। ତ ଫେମସ୍ ଡାଇଲଗଟା କହିଦେଲୁ ବାବୁ।
ରୋମ ରୋମ ଭାଇ ଓ।
ନା ସାଙ୍ଗମାନେ, ତ ଚାଲନ୍ତୁ, ଏଇଟା ଲିଟିଲ୍ ଫନ୍ ଟାଇପ୍ର। ବହୁତ ହାଲିଆ ହେଇଗଲୁଣି, କାରଣ ଖରା ଦେଖିପାରୁଥିବେ ଆପଣ କେମିତି ହେଉଛି। ଆଉ ଦେଖିପାରୁଥିବେ ଖରା କେମିତି ହେଉଛି, ମାନେ ବାଲିରେ ବି ଆଉ ଚାଲି ହେଉନି, ବାଲି ପୁରା ଗରମ ଅଛି। ତ ଆମେ ଭାବିବୁ ଯେତେବେଳେ ଏଠୁ ସାରିକି ଯିବୁ। ମାନେ ଗୋଟେ ଟାଇମ୍ ଗୋଟେ ହେଇଗଲାଣି, ଆଉ ଆମେ ଏଠି ରହିବାକୁ ଯେମିତି ଚାହୁଁନୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଯାଇକି ସେଠି ସୁଟିଂ ସାରିକି ଘରକୁ ଯିବା। ଘରେ ଯାଇକି ହାଇସ୍କୁଲରେ ବି କିଛି କାମ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଠି ବି ସିନେମାଟିକ୍ ନେବା, ଯିବା ଜାଗାକୁ ଭିଜିଟ୍ କରିବା, ନଈ କେମିତି କ'ଣ ଦେଖିବା। ଚାଲନ୍ତୁ ଯିବା। ଗାଇଜ୍, ଆମେ ମାନେ ପହଞ୍ଚି ସାରିଛୁ ମହାନଦୀରେ। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ହେରିକା ସବୁ ଏକ୍ସପେରିମେଣ୍ଟ କରିବାରେ ଲାଗି ଯାଇଛନ୍ତି। ସାଇଣ୍ଟିଷ୍ଟ ସମସ୍ତେ ଗୋଟେ ଗୋଟେ ତ ଏକ୍ସପେରିମେଣ୍ଟ କରୁଛନ୍ତି।
ତ ଏଠି ମାନେ ଦେଖିପାରୁଥିବେ ଡଙ୍ଗା କଥା ମୁଁ କହୁଥିଲି, ଏଠି ଗୋଟେ ଡଙ୍ଗା ଆଉ ଗୋଟେ ସେଠି ଗୋଟେ ଡଙ୍ଗା ଅଛି। ସେଠି ତାଙ୍କର ଏଠି ଏଇଟା ଲାଗିଛି। ଆମେ ଭାବିଥିଲୁ ଲାଗିନଥିବ ବୋଲିକି, ଲାଗିଛି, ଭଲ କଥା। ଆମେ ଏଠି କିଛି ସିନେମାଟିକ୍ ନେବୁ ଯେଉଁଟା ଭଲ ଲାଗିବ, ମାନେ ଡଙ୍ଗାଟା ମାନେ ଭଲ ଲାଗିବ ନେବାକୁ। ତ ଆଉ ଗୋଟେ ଫାଇନାଲି ମାନେ ଦେଖିପାରୁଥିବେ ନଈ କେତେ ମାନେ ବଡ଼ ସିଆଡ଼େ ପୁରା ଲମ୍ବିଛି। ଆମ ଗାଁରେ ବି ନଦୀ ଯାଉଛି। ମେନ୍ କଥା ମାନେ କ'ଣ କି ମାନେ ନଈଟା ମାନେ ଆମ ମାନେ ସେତେ ଫାଇଦା ହେଇପାରୁନି ନଈରେ, କାରଣ ଆମ ଗାଁରେ ଯେଉଁ ଢହସର ସେଠି ନଈଟା ବହୁତ ଦୂରରେ ବୋହୁଛି। ମାନେ ବିଲକୁ ପାଣି ଆସିବାରେ ମାନେ ପାଣି ସମସ୍ତେ ନେଇପାରୁନାହାନ୍ତି। ଯାହା ମାନେ ବିଲ ପାଖରେ ଯାହା ନଈ, ତ ସେଇମାନେ ହିଁ ନଈର ଫାଇଦା ଉଠାଇ ପାରୁଛନ୍ତି। କିନ୍ତୁ ଏଇଟା ମାନେ ଜାଣିପାରୁଥିବେ, ଦେଖିପାରୁଥିବେ ମାନେ ନଈ ସବୁ କେମିତି ଅଛି। ଲୋକମାନେ ଏଠି ବଢ଼ିଆ ମାନେ ଚାଷବାସ ହେଉଛି, ମାନେ କୋବି ଆଉ ମାନେ ବୋଧେ କଖାରୁ ହେରିକା ସବୁ ଏଠି ବହୁତ ପରିମାଣରେ ମାନେ ଏଇ ଲାଇନ୍ରେ ବହୁତ ହେଉଛି। ତ ଦେଖିପାରୁଥିବେ ଲୋକମାନେ ଆଉ କି ନାହାନ୍ତି ବେଶୀ। ଏବେ 4-5 ଜଣ ଲୋକ ଗାଧଉଥିଲେ, ଏବେ ସେମାନେ ପଳେଇଛନ୍ତି। ଲେଟ୍ ବି ବହୁତ ହେଇଗଲାଣି ନା ସାଙ୍ଗମାନେ, 1 କି 1:30 ହେଇଗଲାଣି। ତ ମୋ ସାଙ୍ଗ ଦେଖିପାରୁଥିବେ ଏଠି ମାନେ ପ୍ରୀତମ ବ୍ଲଗ୍ସ ଲେଖା ହେଇଛି। ତ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏତେ ମାନେ କଷ୍ଟରେ ଆସିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି କରିଦେବେ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ଯେଉଁ ମାନେ ବ୍ଲଗ୍ସଟା କରିଥିଲୁ, ତ ସେଇଟା ବହୁତ ଭଲ ରେସ୍ପନ୍ସ ରହିଛି। ତ thank you. ତ ଆପଣମାନେ ଭାବୁଥିବେ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ମାନେ ରାକ୍ଷୀ ପିନ୍ଧିନଥିଲି। ତ ମାନେ ଦେଖିପାରୁଥିବେ ଏଇଠି ମୁଁ ରାକ୍ଷୀ ପିନ୍ଧିଛି। ମାନେ ମୁଁ ମୋର কোনো ଭଉଣୀ ନାହାନ୍ତି, ବେସିକାଲି ମୋ ମାମୁଁଙ୍କ ଭଉଣୀ, ତ ସିଏ ହିଁ ମୋ ଏଠି ରାକ୍ଷୀ ବାନ୍ଧେ। ତ ମାନେ ଆମେ ରାକ୍ଷୀ ପୂର୍ଣ୍ଣିମା ପରଦିନ ଆମେ ରାକ୍ଷୀ ବାନ୍ଧିଥିଲୁ, କାରଣ ସେଦିନ ତ ବନ୍ଧା ଯାଏନି। ତ ତା ପରଦିନ ବାନ୍ଧିଥିଲୁ, କାରଣ ଅଶୁଭ ବୋଲି ସମସ୍ତେ ମାନୁଥିଲେ, ତ ଆମେ ବାନ୍ଧି ନଥିଲୁ। ତ ଆମେ ଏବେ ଏଠୁ ଯିବୁ ହେରି। ଯିବା ପୂର୍ବରୁ ଯେମିତି ଆମେ ସବୁ ଭ୍ଲଗ୍ରେ ଆମେ ଆମ ସିନେମାଟିକ୍ ସଟ୍ ପକଉ, ଆମେ ସେମିତି ନିଶ୍ଚୟ ପକେଇବୁ ସିନେମାଟିକ୍ ସଟ୍। ତ ଦେଖିବେ କେମିତି ଲାଗୁଛି ସିନେମାଟିକ୍ସ। ଆଉ ହୋପ୍ କି ମାନେ ଏଇ ସିନେମାଟିକ୍ସ ଗୁଡ଼ା ଭଲ ଲାଗୁଛି ଆପଣଙ୍କୁ। ତ ଆପଣ ଆମକୁ ନିଶ୍ଚୟ କୁହନ୍ତୁ ସାଙ୍ଗମାନେ କି ଆପଣଙ୍କୁ ସିନେମାଟିକ୍ କେମିତି ଲାଗୁଛି। ଆଉ ପ୍ରଥମ କଥା ଯେ ଆପଣ କିଛି ବି ମାନେ ରେକମେଣ୍ଡ କରନ୍ତୁ, ମାନେ କେଉଁ ଆପ୍ଟା ଭଲ ରହିବ ଏଡ଼ିଟିଂ ପାଇଁ ଆଉ କ'ଣ, ମାନେ ସବୁ ବିଷୟରେ ଆମକୁ କୁହନ୍ତୁ, ଆୱାରନେସ୍ କରନ୍ତୁ, କାରଣ ଆମେ ସବୁ କିଛି ଜାଣିନୁ। ଆମେ ଯାହା ବି ପ୍ରାଇମେରୀ ଜିନିଷ ଜାଣିଛୁ ଆମେ ହେଇ ଆପଣଙ୍କୁ କହୁଛୁ। ତ ଆପଣ ଆମକୁ ରେକମେଣ୍ଡ କରନ୍ତୁ। ତ ଆମେ ଆପଣ ମାନେ 10 ଜଣ କହିଲେ ହିଁ ଆମେ ଗୋଟେ ଜିନିଷ କରିପାରିବୁ, ମାନେ ଭଲ ଗୋଟେ ଜିନିଷ ଚୁଜ୍ କରିପାରିବୁ। ତ ଆପଣ କହିଲେ ଆମେ ନିଶ୍ଚୟ କରିପାରିବୁ। ତ ସମୟ ସହିତ ଆମେ ନିଜକୁ ସୁଧାରିବୁ ମଧ୍ୟ, ଆଉ ଆପଣଙ୍କ ସାହାଯ୍ୟରେ ଆମେ ଭଲ ବି କରିପାରିବୁ। ତ ଫାଇନାଲି ଆମେ ଏବେ ଏଠୁ ଯିବୁ ହେରି। ତ ବଙ୍ଗଳା ଆଉ କେତେବେଳେ ଆସିକି ଆମେ ଦେଖେଇବା। ମାନେ ଆମେ ଯେତେବେଳେ କଲେଜ ଯାଉଥିବା, କଲେଜରୁ ବଙ୍ଗଳା ମାତ୍ର 2 କିଲୋମିଟର, ତ ଆମେ ଆସିକି କେବେ ଦେଖେଇଦେବା। ଏବେ ଆଉ ଆସି ହେବନି, କାରଣ ଆମେ ଦୁଇଥର ଆଇଲୁଣି, ଫେରିଗଲୁଣି। ତ ଆମେ ଆଉ କେବେ ଆସିକି ଦେଖେଇକି ଯିବା ହେରି। ତ ମାନେ ତା ପୂର୍ବରୁ ଆପଣ ନଈ ଚେକ୍ କରନ୍ତୁ କେମିତି ହେଇଛି। ମାନେ ଆହୁରି ପାଣି ଥିବା କଥା, କିନ୍ତୁ ଖରା ଆପଣ ଜାଣିପାରୁଥିବେ କେମିତି ହେଉଛି। ଅବିକା ବହୁତ ଗୁରୁମୁରି ଭଳିଆ ଖରା ହେଉଛି। ତ ଆମେ ଆଉ କେତେବେଳେ ଆସିକି ନେଇପାରିବୁ। ତ ସାଙ୍ଗ ହେରିକା ଏଠି ଡ୍ୟାନ୍ସ କରିବାରେ ବ୍ୟସ୍ତ। ଏଠି ଶାହରୁଖ ଖାନ ପୋସ୍, ଗୋଟେ ଶାହରୁଖ ଖାନ ପୋସ୍, ଓମ୍ ଗୋଟେ ଶାହରୁଖ ଖାନ ପୋସ୍। ତ ସାଙ୍ଗ, ତ ଚାଲନ୍ତୁ, 1, 2, 3, have some cinematics ଦେଖନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି।
मेरी आंखों की दुआ है चेहरा तेरा, अब देखे बिन तुझे ना गुजारा हूँ मेरा। मैं सांस भी लूं तुझे चाहे बिना, अब होगा ना ये हमसे कि थोड़ा थोड़ा प्यार तुमसे, थोड़ा इकरार तुम।
ସୋ ଫାଇନାଲି ଗାଇଜ, ଆମେ ମାନେ ଏଡ଼ିଟ୍ ମାନେ ଭିଡ଼ିଓ ସୁଟିଂ କରିକି ସବୁ ଆଇଛୁ ହେରି। ତ ମୋ ସାଙ୍ଗ ହେରିକା ଦେଖିପାରୁଥିବେ, ମାନେ ଫଟୋ ହେରିକା ଉଠା ଉଠି କରୁଛନ୍ତି ଡଙ୍ଗା। ଏଇଠି ଲୋକ ବି ଆଉ କି ନାହାନ୍ତି, ଖରା ବହୁତ ଜୋରସେ ହେଲାଣି। ତ ଆମେ ଭାବୁଛୁ ଏଠୁ ଯିବୁ ହେରି। ଆଉ ମୋବାଇଲ ବି ହିଟିଂ ଇସ୍ୟୁ ହେଲାଣି, ମାନେ ମୋବାଇଲ ବହୁତ ହିଟ୍ ହେଇଗଲାଣି, ମାନେ ଖରାରେ ରହିକି ପୁରା। ତ ଆମ ପାଖାପାଖି ଏଠି 45 ମିନିଟ୍ ପାଖାପାଖି ଆମେ ଏଠି ରହିଲୁ। ଆଉ ସବୁ ସର୍ଟ ବି ଆମେ ସବୁ ବଢ଼ିଆ ବଢ଼ିଆ ନେଇଛୁ। ଫଟୋ ବି ଆମେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବୁ, ଫଟୋ ଚେକ୍ ଆଉଟ୍ ବି କରିଦେଇଥିବେ, ଲାଇକ୍ ବି ସେଠି କରିଦେବେ। ଆଉ ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗେ ତ ନିଶ୍ଚୟ ସେଠି ଫଲୋ ବି କରିଦେବେ ଆଉ ସବସ୍କ୍ରାଇବ୍ ବି ୟୁଟ୍ୟୁବରେ କରିଦେବେ। ଆଉ ଏବେ ଚାଲନ୍ତୁ ଯିବା, ଘରକୁ ଯିବା।